ଢାଲି ଦେଇଛେ ବିଷ। ଟେଣ ଉଡ଼ାନ ମୋର୍ ନା ନୁହେଁ ଦେଇଛେ ବିଷ ଢାଲି ଆମର ପଡ଼ା, ଆମର ସତନାଇ ପଡ଼ା ନୁ ହରିଜନ ପଡ଼ା। ହେଁ, ଆର୍ ଆମର ଇ ଡୁଙ୍ଗରି ପଡ଼ା ଦେଇଛେ ବିଷ। ତାପରେ ଲୁକି କରି କାର ଘର ଭିତରେ ସମି ଦି କରି କପଡ଼ା ତା ଢାବି ହି କରି ରାନ୍ଧବା ଭାଷା କେନ୍ତା ବିଷ ଦି କରି ପଲାବା।
ତ କାଣା କଲେ ଭଲ ଭାବୁଛ?
ହେଁ?
କାଣା କଲେ ଭଲ?
ବିଷ ଢାଲି କରି ଭାଗିଗଲା ରାତି ନେ ଯେ।
ଦେଖନ୍ତୁ, କାଉଡୁଲାରେ ଗୋଟିଏ ଅଜବ ଘଟଣା ସାମ୍ନାକୁ ଆସୁଛି। କାରଣ କାଉଡୁଲା ଗ୍ରାମର ଯେଉଁ ନଦୀ ଅଛି, ଯେଉଁ କୂଅ ଅଛି, ସେଇ ଜାଗାରେ ଜଣେ ବ୍ୟକ୍ତି ଯିଏକି ରତ୍ନାକର ସରାଫ ବୋଲି ଯାହା ଅଭିଯୋଗ ଆସୁଛି, ସେ ବିଷ ଦେଇଥିବା ଅଭିଯୋଗ ଆସୁଛି, ଯାହାଦ୍ୱାରା କି ଲୋକେ ପୁରା ହାହାକାର ହେଉଛନ୍ତି। କାରଣ ସେ ପୂର୍ବରୁ ମଧ୍ୟ ସେ ଚେତାବନୀ ଦେଇଥିଲା କି କାଉଡୁଲାରେ ଡଙ୍ଗରିପଡ଼ାରେ ପୁରା ସମସ୍ତ କୂଅରେ ବିଷ ଦେଇଦେବି ଏବଂ ନଦୀରେ ବିଷ ଦେବି। ତାର ପୁରା ଚିତ୍ର ସାମ୍ନାକୁ ଆସୁଛି। ସେ ସତକୁ ସତ ସେ ନଦୀରେ ଏବଂ କୂଅରେ ସେ ବିଷ ଦେଇଛି, ଯଦ୍ୱାରା କି ଲୋକେ ନିଜ ଜୀବନକୁ ଭୟ କରୁଛନ୍ତି। କାରଣ ଏଠି ଯେଉଁ କୂଅ ଆପଣ ଦେଖୁଥିବେ, ଏଇ କୂଅ ଦେଖନ୍ତୁ, ଏଇ କୂଅରେ ବିଷ ପକାଇଥିବା ଯାହା ଅଭିଯୋଗ ଅଛି। ଆମ ସହିତ ସେପଟରେ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଚୋର କୂଅରେ କ'ଣ ଦିଆଯାଇଛି ଆଜ୍ଞା?
ଚୁଆଁରେ ବିଷ ଢଲା ହେଇଛି, ନଦୀରେ ବିଷ ଢଲା ହେଇଛି। ଯେତେ କୀଡ଼ା ମକରା, ମାଛ କଙ୍କଡ଼ା ସବୁ ଇଟା ମରିଯାଇଛି। ଆରୁ ମାଣେ ବି ମରିଯିବା କି ବେଲେ ନାହିଁ। ଆରୁ ଗୋରୁ ପାଣି ପିଇବାର ବେଶୀ ଢେଇଁ ବୁଲୁଛି ଗୋଲଗୋଲା ବାସକେ।
ଏଇ ଚୁଆରେ କିଏ ବିଷ ଦେଇଛି ଆଜ୍ଞା?
ଆଜ୍ଞା, ବିଷ ଦେଇଛି ରତ୍ନାକର ସରାବୁ, ଝାରକୁଣ୍ଡା ମାଲ।
ସେ ଆଗରୁ ଚେତାବନୀ ଦେଇଥିଲା କି ସେ?
ସେ ଆଗେ ତା ଝିଅ ଗୋଟେ କେ ନାଇଁ ଥିଲା, ଆମ ଡୁଙ୍ଗରିପଡ଼ା ଝିଅ ଗୋଟେ କେ ଲିପି ବଲବା ଟୁକେଲ କେ ନାଇଁ ଥିଲା। ସେ ଟୁକେଲର ବାଲକୁ କାଟିଲା, ଆନ୍ତକୁ କୋଟିଲା, ଆଙ୍ଗୁଠିକି କୋଟିଲା, ନୁନ ମରିଚ ବାଟି ଭରିଲା। ଆଉ ତାପରେ ତା ଶ୍ୱଶୁର, ତା କକା ଶ୍ୱଶୁର ଗାଡ଼ିକୁ ଡିଜେଲ ପକାଇ ତାକୁ ପେଟ୍ରୋଲ ରୁକାଇ କରି ଗାଡ଼ି ପୋଡ଼ାଇଲା। ତାପରେ ସେ ଟୁକିଲାକୁ ତିନି ଧାରା କରି ବାଲ କାଟିଲା, ମାଡ଼ ମାଡ଼ି କରି ଆଣି କରି ଆରୁ ଛାଣି ଦେଇଥିଲା।
ତ ନା, ଏଇଟା ବିଷ କେବେ ପକା ହେଇଥିଲା?
ବିଷ ଏଇଟା ପରଦିନ ପକାଇଥିଲା, ପରଦିନ ରାତି।
ତ କେମିତି କରି ରହୁଛନ୍ତି ଏଠି ଲୋକମାନେ?
ଇତି କେମିତି କରି ରହିଛନ୍ ବେଲେ ବସିକି ପାଣି ଆଣି ଯାଉଛି ନଳକୁ।
ତାର
ସେ ବସି ନଳକୁ ପୁଣି ନଟ ଖୋଲି କରି ନଳ ପାଣିରେ ବି ଦେବୁ ବସି ବିଷ ବୋଲୁଛି।
ଆଚ୍ଛା, ଏଇ ଯୋଉ ଗାଧୁଆ ତୁଠରେ ମଧ୍ୟ ବିଷ ଦେଇଛି?
ଗାଧିବା ପାଣିରେ ବିଷ ଦେଇଛି ବାପା। ମୁଇଁ କାଲି ଗାଧିଥିଲି, ମୋର ଆଖି ଫୁଟିଯିବା। ଭଗବାନ ଧର୍ମକେ ଅନେକ କରି କହୁଛି ମୁଇଁ।
ଆପଣ ଶୁଣୁଥିବେ, ଦେଖନ୍ତୁ କେମିତି ପ୍ରକାର ସେ ତାର ଦରମା ଦେଖା ଚାଲିଛି। କାରଣ ବିଭିନ୍ନ ସେ ଥ୍ରେଟନିଂ ଦେଇଥିଲା କି କାଉଡଲାର ଡୁଙ୍ଗରିପଡ଼ାରେ ବିଷ ଦେବି ଏବଂ ନଦୀରେ ବିଷ ଦେବି କହିଥିଲା, କିନ୍ତୁ ସତକୁ ସତ ସେ ଆସିକି ବିଷ ଦେଇଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦୃଷ୍ଟି ଦେଇକି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କାଉଡୁଲାରୁ ବସନ୍ତ ସରାବୁ, MBC TV.